ନମସ୍କାର, ମୁଁ ସର୍ବଧର୍ମାନନ୍ଦ, ଟିଚ୍ ଇନ୍ସପାୟାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରୁ ବୁଦ୍ଧିମାନ ଶୃଗାଳ ଗପରୁ ଜ୍ଞାନ। ଥରେ ଜଙ୍ଗଲରେ ଗୋଟିଏ ସିଂହର ପାଦରେ ଏକ କଣ୍ଟା ବାଜିଗଲା। ତାର ପଞ୍ଜା ଆହତ ହୋଇଗଲା ଏବଂ ସିଂହ ପାଇଁ ଦୌଡ଼ିବା କଷ୍ଟକର ହୋଇଗଲା। ସେ ବହୁତ କଷ୍ଟରେ ଚାଲିଲା। ଆଘାତ ଯୋଗୁଁ ଛୋଟା ହୋଇଗଲା। ସିଂହ ଶିକାର କରିବା ପାଇଁ ଦୌଡ଼ିବା ଜରୁରୀ ଅଟେ। ତେଣୁ ସେ ଆଉ ଆଗ ଭଳି ଶିକାର କରିପାରିଲା ନାହିଁ ଏବଂ ଭୋକରେ ଦିନ କାଟିବାକୁ ଲାଗିଲା। କୁହାଯାଏ ଯେ ସିଂହ ମୃତ ପ୍ରାଣୀକୁ ଖାଏ ନାହିଁ, କିନ୍ତୁ ବାଧ୍ୟ ହୋଇ ସବୁକିଛି କରିବାକୁ ପଡ଼ିଥାଏ। ଛୋଟା ସିଂହ ଆହତ କିମ୍ବା ମୃତ ପ୍ରାଣୀ ଖୋଜିବା ପାଇଁ ଜଙ୍ଗଲରେ ବୁଲିବାକୁ ଲାଗିଲା। ଏଠାରେ ମଧ୍ୟ ଭାଗ୍ୟ ତାକୁ ସପକ୍ଷ କଲା ନାହିଁ। ଯେକୌଣସି ସ୍ଥାନରୁ କିଛି ପାଇଲା ନାହିଁ। ଧୀରେ ଧୀରେ ସିଂହ ତାର ପାଦକୁ ଘୋଷାରି ଘୋଷାରି ଏକ ଗୁମ୍ଫାରେ ପହଞ୍ଚିଲା। ଗୁମ୍ଫାଟି ଗଭୀର ଏବଂ ସଂକୀର୍ଣ୍ଣ ଥିଲା। ଠିକ୍ ଜଙ୍ଗଲରେ ପଶୁମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ଗୁମ୍ଫା ଭଳି। ସେ ଗୁମ୍ଫା ଭିତରକୁ ଚାହିଁଲା। ଗୁମ୍ଫା ଖାଲି ଥିଲା, କିନ୍ତୁ ସେ ଚାରିପାଖରେ ପ୍ରମାଣ ଦେଖିଲା ଯେ ସେଠାରେ ଏକ ପ୍ରାଣୀ ରହୁଛି। ସେହି ସମୟରେ ପ୍ରାଣୀଟି ହୁଏତ ଖାଦ୍ୟ ଖୋଜିବାକୁ ବାହାରକୁ ଯାଇଥିଲା। ସିଂହଟି ଚୁପଚାପ ବସିଲା, ଯାହାଦ୍ୱାରା ସେଥିରେ ରହୁଥିବା ପ୍ରାଣୀଟି ଫେରିଲେ ତାକୁ ସେ ମାରିପାରିବ ଏବଂ ଭୋକ ମେଣ୍ଟାଇବ। ପ୍ରକୃତରେ ସେହି ଗୁମ୍ଫାରେ ଗୋଟିଏ ଶୃଗାଳ ରହୁଥିଲା। ସେ ଦିନରେ ବୁଲୁଥିଲା ଏବଂ ରାତିରେ ଫେରୁଥିଲା। ସେଦିନ ମଧ୍ୟ ସେ ସୂର୍ଯ୍ୟାସ୍ତ ପରେ ଫେରିଲା। ଶୃଗାଳଟି ବହୁତ ଚତୁର ଥିଲା। ସେ ସବୁବେଳେ ସତର୍କ ବା ବୁଦ୍ଧି ଲଗାଇ ସବୁ କଥା ଭାବୁଥିଲା ଏବଂ କାର୍ଯ୍ୟ କରୁଥିଲା। ତାର ଗୁମ୍ଫା ବାହାରେ ଏକ ପ୍ରାଣୀର ପାଦଚିହ୍ନ ଦେଖି ସେ ଚମକି ପଡ଼ିଲା। ସେ ସନ୍ଦେହ କଲା, ଯେକୌଣସି ଶିକାରୀ ତାକୁ ଶିକାର କରିବା ପାଇଁ ଗୁମ୍ଫା ଭିତରେ ଲୁଚି ରହିଛି। ତାର ସନ୍ଦେହକୁ ନିଶ୍ଚିତ କରିବା ପାଇଁ ସେ ଏହା ଉପରେ ବୁଦ୍ଧି ଖଟାଇ ଚିନ୍ତା କଲା ଏବଂ ଏକ ପଦକ୍ଷେପ ନେଲା। ସେ ଗୁମ୍ଫା ମୁହଁରୁ ଚାଲିଗଲା ଏବଂ ଡାକିଲା, "ଗୁମ୍ଫା, ହେ ଗୁମ୍ଫା!" ଗୁମ୍ଫା ଭିତରେ ନୀରବତା ଥିଲା। ସେ ପୁଣି ଡାକିଲା, "ହେ ଗୁମ୍ଫା, ତୁମେ କାହିଁକି କଥା ହେଉନାହଁ?" ସିଂହଟି ଭିତରେ ଚୁପ୍ ବସିଥିଲା। ଭୋକ ହେତୁ ତା ପେଟ ଘଡ଼ଘଡ଼ି କରୁଥିଲା। ସେ ଶୃଗାଳ ଭିତରକୁ ଆସିଲେ ତା ପେଟରେ ଖାଦ୍ୟ ପୂରାଇବା ପାଇଁ ଅପେକ୍ଷା କରୁଥିଲା। ସେଥିପାଇଁ ସେ ଅଧୈର୍ଯ୍ୟ ହେଇଯାଉଥିଲା। ଶୃଗାଳଟି ପୁଣି ଥରେ ଜୋରରେ କହିଲା, "ହେ ଗୁମ୍ଫା, ମୋ ଡାକରେ ତୁମେ ପ୍ରତିଦିନ ମୋତେ ଡାକର ଜବାବ ଦେଉଥିଲ। ତୁମେ ମୋତେ ପ୍ରତିଦିନ ଭିତରକୁ ଡାକୁଥିଲ। ଆଜି ତୁମେ ଚୁପ୍ କାହିଁକି? ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ଯେଉଁଦିନ ତୁମେ ମୋତେ ଡାକିବ ନାହିଁ, ସେଦିନ ମୁଁ ଅନ୍ୟ କୌଣସି ଗୁମ୍ଫାକୁ ଚାଲିଯିବି। ଯେହେତୁ ମୁଁ ତୁମକୁ ଡାକିବା ସତ୍ତ୍ୱେ ମଧ୍ୟ ତୁମେ ଚୁପ୍ ଅଛ, ମୁଁ ଅନ୍ୟ ଏକ ଗୁମ୍ଫାକୁ ଯାଉଛି।" ଏହା ଶୁଣି ସିଂହଟି ଭୟଭୀତ ହୋଇଗଲା। ସେ ଭାବିଲା ଯେ ହୁଏତ ଗୁମ୍ଫାଟି ପ୍ରକୃତରେ ଶୃଗାଳକୁ ଭିତରକୁ ସବୁଦିନ ଡାକେ। ଯଦି ମୁଁ ଡାକିବି ନାହିଁ, ତାହେଲେ ଶୃଗାଳ ଅନ୍ୟ କୌଣସି ସ୍ଥାନକୁ ପଳାଇବ। ସେଥିପାଇଁ ସିଂହ ତାର ସ୍ୱର ବଦଳାଇ କହିଲା, "ଶୃଗାଳ ରାଜା, ଯାଅ ନାହିଁ, ଭିତରକୁ ଆସ। ମୁଁ ତୁମକୁ ବହୁତ ସମୟ ହେବ ଅପେକ୍ଷା କରିଅଛି।" ଶୃଗାଳଟି ସିଂହର ସ୍ୱର ଚିହ୍ନି ପାରିଲା ଏବଂ ସିଂହର ମୂର୍ଖତାରେ ହସି ସେଠାରୁ ଚାଲିଗଲା ଏବଂ ଆଉ ଫେରିଲା ନାହିଁ। ମୂର୍ଖ ସିଂହଟି ସେହି ଗୁମ୍ଫାରେ ଭୋକ ଏବଂ ଶୋଷରେ ମରିଗଲା। ଭାଇମାନେ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଜଣେ ବୁଦ୍ଧିମାନ ବ୍ୟକ୍ତି ଜୀବନରେ କେବେ ପରାସ୍ତ ହୁଏ ନାହିଁ।
ସେଥିପାଇଁ ଆମେ ସଦାସର୍ବଦା ଚିନ୍ତା କରିବା, ବୁଦ୍ଧି ଖଟାଇବା ଏବଂ ସବୁ କାର୍ଯ୍ୟ କରିବା। ଧନ୍ୟବାଦ। Subscribe my channel.